ଆଜି ହେଉଛି ଜାଗର। ତେବେ ଏଇ ଜାଗର ଉପଲକ୍ଷେ ଆମେ ଆସି ସିଧାସଳଖ ପହଞ୍ଚୁଛୁ ଆଜି ବମ୍ବେ ଛକ ନିକଟରେ। ତେବେ ଆମ ସହିତ ଅଛନ୍ତି ଜଣେ ଏଇ ମନ୍ଦିର ଟ୍ରଷ୍ଟର ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ମୁଁ କୋଣାର୍କ ଲାଇଭକୁ ସ୍ୱାଗତ କରିବି। ତେବେ ଆଜି ମନ୍ଦିର ପ୍ରାଙ୍ଗଣରେ ଯୋଉ ହଜାର ହଜାର ଭକ୍ତ ଛିଡା ହେଇଛି, ତାଙ୍କ ପାଇଁ କଣ ସୁବିଧା ସୁଯୋଗ ରହିଛି?
ହଁ, ମୁଁ ତ ପ୍ରଥମେ କୋଣାର୍କ ନ୍ୟୁଜକୁ ସ୍ୱାଗତ ଜଣେଇବି। ଆଉ ମୁଁ ହେଉଛି ତୁଷାରକାନ୍ତ ରାଉତ, ଲୋକନାଥ ମନ୍ଦିର କମିଟିର ସେକ୍ରେଟାରୀ। 2023 ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜଣେଇବି। ଆଉ ବିଶେଷ କରି ଜଣେଇବି ଯେ ଆମ ସ୍ଥାନୀୟ ପ୍ରଶାସନ, ପୋଲିସ ଆଇସିଙ୍କ ତରଫରୁ ସେ ଦେଇଛନ୍ତି, ତାଙ୍କର ଷ୍ଟାଫ ଦେଇଛନ୍ତି ଠିକ ଲାଇନରେ କେମିତି ଧାଡ଼ିକୁ ଧାଡ଼ି ହେଇକିରି ଲୋକ ସବୁ ମନ୍ଦିର ପୂଜା ଯିବେ। ଆଉ ଆମର ସୀମାନ୍ତ
ଭକ୍ତମାନଙ୍କ ପାଇଁ କଣ ରହିଛି ସୁବିଧା?
ସୁବିଧା ମାନେ ଦେଖନ୍ତୁ, ପ୍ରଥମରୁ କରି ସକାଳୁ 5ଟା, ଭୋରୁ 5ଟାରୁ ଲୋକଙ୍କ ଧାଡ଼ି ଲାଗିଛି। ଯିଏ ସକାଳୁ ଦୀପ ଲଗେଇଛନ୍ତି, ତାଙ୍କ ପାଇଁ ବି ଆମେ ବ୍ୟାରିକେଡ ସିଷ୍ଟମ କରିଛୁ, ସମସ୍ତଙ୍କୁ ଲାଇନରେ ବସେଇଛୁ। ବ୍ଲକ ହିସାବରେ ସମସ୍ତଙ୍କୁ ଗତକାଲି ଆମେ ସବୁ ବ୍ଲକ ହିସାବ କରିକି ଟିକଟ ଦେଇଥିଲୁ। ଆଜି ସେଇ ଟିକଟ ହିସାବରେ ଲୋକ ଯେ ଯାହାର ଆସି ବସିଛନ୍ତି, ଆରାମରେ ପୁରା ଶାନ୍ତି ଶୃଙ୍ଖଳା ସହ ବସିଛନ୍ତି ଟିକଟ ନେଇକି। କାହିଁକିନା ବହୁତ ଜାଗାରେ ବିଶୃଙ୍ଖଳା ହୁଏ ଯେ ଆମେ ଜାଗା ରଖିଥିଲେ ଜାଗା ପାଇଲେନି, ତେଣୁ ପୁରା ଲାଇନ ବାଇ ଲାଇନ ଅଛନ୍ତି। ଆମର ଯୋଉ ସ୍ୱେଚ୍ଛାସେବୀ ମାନେ ଥିଲେ, ସମସ୍ତେ ପୁରା ସାହାଯ୍ୟ କରିଛନ୍ତି। ଆଉ ଦ୍ୱିତୀୟରେ ହଉଛି ଆମର ସୀମାନ୍ତ ମହାବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟଙ୍କ ତାଙ୍କ ହିସାବରେ, ଆମର ଶିଶିର ପଟ୍ଟନାୟକ ସାର୍ ତାଙ୍କର ପ୍ରଚେଷ୍ଟାରେ ଆଉ ପିଲାମାନେ, NSS ପିଲା ଆସି ପୁରା ସମସ୍ତଙ୍କୁ ଧାଡ଼ିକୁ ଧାଡ଼ି କରିକି କେମିତି କ'ଣ ହେବେ ସବୁ ଲାଇନରେ ଲାଇନରେ ସମସ୍ତେ ଭକ୍ତମାନେ ପୂଜା କଲେ। ଆଉ ବିଶେଷ
ଧନ୍ୟବାଦ। ତେବେ ମୁଁ ସିଧାସଳଖ ଆମ ସହିତ ଅଛନ୍ତି ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ମ୍ୟାଡ଼ାମ, ମୁଁ କୋଣାର୍କ ଲାଇଭକୁ ସ୍ୱାଗତ କରିବି। ତେବେ ଆପଣ ପରିଚୟ?
ନମସ୍କାର, ମୋ ନାଁ ହେଉଛି ପ୍ରିୟଙ୍କା ଦାସ। ମୁଁ
ଆଜି ହେଉଛି ମହାଶିବରାତ୍ରି, ଶିବରାତ୍ରି କଣ କହିବେ?
ଆଜି ହେଉଛି ମହାଶିବରାତ୍ରି। ଆଜିର ଏଇ ଦିନରେ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରାଯାଏ, କାରଣ ଲୋକମାନେ ବିଶ୍ୱାସ କରନ୍ତି ଯେ ଦେବଦେବ ମହାଦେବଙ୍କର ପୂଜାର୍ଚ୍ଚନା କଲେ ଏବଂ ରାତି ସାରା ଆମେ ଉଜାଗର ରହିକି ଜାଗର ଦୀପ ଜାଳିଲେ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ବିଶ୍ୱର ସମସ୍ତ ମହାଦେବଙ୍କ ଭକ୍ତମାନେ ଏହି ଦିନକୁ ଉତ୍ସାହର ସହ ଅପେକ୍ଷା କରିଥାନ୍ତି ଏବଂ ଏହି ଦିନରେ ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ମୁଁ ଏତିକି କହି ନମସ୍କାର।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ଦର୍ପଣ, କୋଣାର୍କ ଲାଇଭ।
ଛୁଆ ପୁରା ପାଣି ପିଇବାକୁ ଯାଇଛନ୍ତି। ଗୋଲ ଟିମ୍ ଆସି ମରିବ ନା।